ପୁଣି ଘଣ୍ଟ ପୁଣି ବଇଁଶୀ। ବିଧାନସଭାରେ ଆମେ ଦେଖିଛେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଘଣ୍ଟି, ଘଣ୍ଟା, ହୁଇସିଲ ଏବଂ ବର୍ତ୍ତମାନ ବଇଁଶୀ। ଏ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋରଦାର ଯେ ବିଧାନସଭାରେ ଚାଲିଛି କ'ଣ। କାରଣ ବିଗତ ଦିନମାନଙ୍କରେ ଯଦି ଦେଖିବା, ବିଧାନସଭାରେ ଯେଉଁଭଳି ଭାବରେ ହୁଲୁସ୍ଥୁଲ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଆଜି ବି ବିଧାନସଭା ଚାଲିପାରି ନାହିଁ। ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟଙ୍କର ନାରାବାଜି ଜାରି ରହିଛି। ଗୃହର ମଧ୍ୟଭାଗରେ ଘଣ୍ଟ, ଗିନି, ବଇଁଶୀ ବଜାଇ ପ୍ରତିବାଦ କରିଛନ୍ତି ଏବଂ ସେପଟେ ଶିକ୍ଷା ନିଯୁକ୍ତିରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବି ବିଜେଡି ସଦସ୍ୟଙ୍କ ନାରାବାଜି ଦେଖିବାକୁ ମିଳିଥିଲା। ଉଭୟ କଂଗ୍ରେସ ଏବଂ ବିଜେଡି ସଦସ୍ୟଙ୍କର ହଟ୍ଟଗୋଳ ଏବଂ ନାରାବାଜି ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। କେବଳ ଗୃହ ଭିତରେ ନୁହେଁ, ଗୃହ ବାହାରେ ମଧ୍ୟ ଉଭୟ ବିଜେଡି ଏବଂ କଂଗ୍ରେସ ସଦସ୍ୟଙ୍କର ହୋହାଲ୍ଲା, ନାରାବାଜି ଦେଖିବାକୁ ମିଳିଥିଲା। ଇଏ ସ୍ଥିତି ବର୍ତ୍ତମାନ ବିଧାନସଭାରେ ଦେଖିବାକୁ ମିଳିଛି।
ବାଲେଶ୍ୱର ସଦରର ଦୈନିକ 23.23 ନିୟୁତ ଲିଟର ପାନୀୟ ଜଳ ଆବଶ୍ୟକ ଥିବା ସ୍ଥଳେ ବର୍ତ୍ତମାନ 10.15
ତେଣୁ ଆଜି ବି ଗୃହ ସୁରୁଖୁରୁରେ ଚାଲିପାରିଲା ନାହିଁ ଏବଂ ଏ ଗୃହ ଆରମ୍ଭରୁ ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଛି, ଆପଣ ଟିଭି ସ୍କ୍ରିନ୍ରେ ସେ ଭିଜୁଆଲ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ କଂଗ୍ରେସର ସଦସ୍ୟମାନେ
ଗୃହର
ନିୟୁତ
ଘଣ୍ଟ, ବଇଁଶୀ
ଶୃଙ୍ଖଳା ବଜାୟ ରଖିବା ପାଇଁ
ଲିଟର ପାନୀୟ ଜଳ
ବଜେଇ ଗାନ୍ଧୀ
ସମସ୍ତଙ୍କୁ
ଯୋଗାଇ ଦିଆଯାଉଛି।
ମୂର୍ତ୍ତି ତଳେ ସଦସ୍ୟମାନେ ଧାରଣାରେ
ଅନୁରୋଧ।
ସହରର ସମସ୍ତ
ବସିଛନ୍ତି।
ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ।
ଏପଟେ ବିଧାନସଭା ପ୍ରବେଶ ଦ୍ୱାରରେ ବିଜେଡି ସଦସ୍ୟମାନେ ଧାରଣାରେ ବସିଛନ୍ତି।
ମାନନୀୟ ବାଚସ୍ପତି ମହୋଦୟା,
କିନ୍ତୁ ବିଧାନସଭା ଭିତରେ ଏବଂ ବାହାରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି।
ବାଲେଶ୍ୱର ସଦରର ଦୈନିକ 23.23 ନିୟୁତ ଲିଟର ପାନୀୟ ଜଳ ଆବଶ୍ୟକ ଥିବା ସ୍ଥଳେ ବର୍ତ୍ତମାନ 10.15
ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ
ଗୃହର ଶୃଙ୍ଖଳା ବଜାୟ ରଖିବା
ନିୟୁତ ଲିଟର ପାନୀୟ
ପ୍ରତିନିଧି
ପାଇଁ
ଜଳ
ଲକ୍ଷ୍ମୀଧର ମହାପାତ୍ର।
ସମସ୍ତଙ୍କୁ ଅନୁରୋଧ।
ଯୋଗାଇ ଦିଆଯାଉଛି। ସହରର ସମସ୍ତ।
ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ।
ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିଧାନସଭାର ପ୍ରଶ୍ନକାଳ ଏବଂ ଶୂନ୍ୟକାଳ 6 ଦିନ ଧରି ଅଚଳ ରହିଛି।
ମାନନୀୟ ବାଚସ୍ପତି ମହୋଦୟ।
ସିଧାସଳଖ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ବିଜେଡି ବିଧାୟକ ଶାରଦା ପ୍ରସନ୍ନ ଜେନା ଏବଂ ଏପଟେ ବିଜେପିର ବିଧାୟକ ଅଶୋକ ମହାନ୍ତି ଅଛନ୍ତି। ସିଧାସଳଖ ଶାରଦାଙ୍କଠୁ ଆରମ୍ଭ କରିବା ଯେ ଯେଉଁଭଳି ଭାବରେ ଦେଖାଯାଉଛି ପ୍ରଶ୍ନକାଳ 6 ଦିନ ଧରି ଚାଲିପାରୁନି, ନା ପ୍ରଶ୍ନକାଳ ଚାଲୁଛି ନା ଶୂନ୍ୟକାଳ, କ'ଣ ପାଇଁ ଚାଲିପାରୁନି? ଆପଣ କ'ଣ ପାଇଁ ଆପଣ ଯେ ଯେଉଁ ଦାବି କରୁଛନ୍ତି ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଯାଉ, ଇଏ ଦାବିରେ କ'ଣ ପାଇଁ ଅଟଳ ଆପଣ ଅଛନ୍ତି?
ନାଇଁ, ଦାବି ତାର ଏ ଦାବି ହେଉଛି ଆମର ଦୀର୍ଘ ଦିନର ଦାବି। ଏ ଦାବିଟାକୁ ଆମେ ଲୋକଲୋଚନକୁ ଆଣୁଛୁ, ସରକାରଙ୍କୁ ମଧ୍ୟ ଦେଖାଉଛୁ ସରକାରଙ୍କୁ ଏ ଦାବି ସମ୍ପର୍କରେ ଏବଂ ସରକାର ତୁରନ୍ତ ନିଷ୍ପତ୍ତି ନେବା ସମ୍ପର୍କରେ ଆମେ ଦାବି କରୁଛୁ। ଏଇଥିପାଇଁ ଦାବି କରୁଛୁ ଯେ ବର୍ତ୍ତମାନ ଆମେ ଚାହୁଁଛୁ ଜାତିଭିତ୍ତିକ ଜନଗଣନା କରାଯାଉ ଏବଂ ଓବିସି, ଅନୁସୂଚିତ ଜାତି ଏବଂ ଜନଜାତି ସମସ୍ତଙ୍କୁ ନ୍ୟାଯ୍ୟ ଅଧିକାର ଦିଆଯାଉ ଏବଂ ଶିକ୍ଷା କ୍ଷେତ୍ରରେ ହେଉ, ସରକାରୀ ଚାକିରି କ୍ଷେତ୍ରରେ ହେଉ, ବେସରକାରୀ ଚାକିରି କ୍ଷେତ୍ରରେ ହେଉ, ତାଙ୍କୁ ସଂରକ୍ଷଣ ଦିଆଯିବା ହେଉଛି ଆମର ଦାବି। ତେଣୁ ବିରୋଧୀ ଦଳ ହିସାବରେ ଆମେ ନିର୍ଦ୍ଦିଷ୍ଟ ଭାବରେ ପ୍ରତିବାଦ କରିବା ହେଉଛି ନିଶ୍ଚିତ ଭାବରେ ଆମର ଗୋଟେ ଗଣତାନ୍ତ୍ରିକ ଅଧିକାର। ଆମେ ଗୋଟେ ସୀମା ଭିତରେ ରହିକି ପ୍ରତିବାଦ କରୁଛୁ ଏବଂ ବିଜୁ ଜନତା ଦଳ ବିଶୃଙ୍ଖଳିତ ଆଚରଣ କରିନି କି କରିବାର ସମ୍ଭାବନା ମଧ୍ୟ ନାହିଁ।
ଅଶୋକ ବାବୁ, ଯାହା ଶାରଦା ବାବୁ କହୁଛନ୍ତି ଯେ ଗୋଟେ ନ୍ୟାଯ୍ୟ ଦାବି ରହିଛି, ପଛୁଆ ବର୍ଗ 27 ସଂରକ୍ଷଣ ଦିଆଯାଉ, ଏସସି ଏସଟିଙ୍କୁ ତାଙ୍କ ଅନୁପାତ ଦିଆଯାଉ, କାହିଁକି ଆପଣମାନେ ଏ ବିଷୟରେ ଆଲୋଚନା କରୁନାହାନ୍ତି? କାହିଁକି ଗୃହ ଚଳାଉଛି?
ମୁଁ ସେଇଟା ପଚାରୁଛି ଯେ କାହିଁକି ଆଲୋଚନାକୁ ଆସୁନାହାନ୍ତି, ଗୃହକୁ ଅଚଳ କରୁଛନ୍ତି? ମୁଁ ସେ ସମାନ ପ୍ରସଙ୍ଗ ପଚାରୁଛି ଯେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ରାଜ୍ୟରେ 54% ଓବିସି ଅଛନ୍ତି, ଓବିସି ମାନଙ୍କର ଅଧିକାର ପାଇଁ ଆଲୋଚନା କରିବା ଆବଶ୍ୟକତା ଅଛି, ଭଲ କଥା, କିନ୍ତୁ ଆଲୋଚନା ନ କରିକି ଗୃହ କାହିଁକି ଅଚଳ କରାଯାଉଛି? ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହୁଛି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବେଳେ ୟାକୁ ଉଠେଇବାର କ'ଣ ଆବଶ୍ୟକତା ରହିଛି? ଯେତେବେଳେ ୟାକୁ ଉଠେଇବାର ଆବଶ୍ୟକତା ରହିଥିଲା ସେ ସମୟ ରଖିଲେ ନାହିଁ। ଯେତେବେଳେ ସିଏ ବହୁତ ଦିନ ଧରି ସରକାରରେ ଥିଲେ ସେତେବେଳେ ଓବିସି କଥାକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଏବେ ବିରୋଧୀ ଦଳ ଆସିଲା ପରେ ବିରୋଧୀ ମାନସିକତାରେ ପରିବର୍ତ୍ତନ ହେଇଛି ଏବଂ ଓବିସି ମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରୁଛନ୍ତି। ମୁଁ ତାକୁ ସ୍ୱାଗତ କରୁଛି। ଓବିସି ମାନଙ୍କର ଦାବି ଆଲୋଚନା ହେବା ଦରକାର, ସ୍ୱାଗତ କରୁଛି। ଓବିସି ସଂରକ୍ଷଣ ପାଇବା ଦରକାର, ତାକୁ ମୁଁ ସ୍ୱାଗତ କରୁଛି, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ମୁଁ ପଚାରୁଛି ଯେ ଯେତେବେଳେ ନବୀନ ବାବୁ ଟିକେଟ୍ ବାଣ୍ଟିଲେ, ଓବିସି ବର୍ଗକୁ ଅଗ୍ରାଧିକାର ଦେଇକି ଟିକେଟ୍ ବାଣ୍ଟିଥିଲେ କି? ଯେତେବେଳେ ପଞ୍ଚାୟତ ନିର୍ବାଚନ ଲଢ଼ିଲେ, ଗତ ପଞ୍ଚାୟତ ନିର୍ବାଚନ ଲଢ଼ିଲେ, ସେ ସମୟରେ ମଧ୍ୟ କହୁଥିଲେ ଯେ 50% ଆମେ ମହିଳା ସଂରକ୍ଷଣ ଦେବୁ, କିନ୍ତୁ ପଞ୍ଚାୟତରାଜ ବ୍ୟବସ୍ଥାରେ ଦେଲେ କି? ସରକାରରେ ଥିଲେ, ଦେଲେ ନାହିଁ। ତେଣୁ ଆଜି ସେ କଥା କହୁଛନ୍ତି, କହିବାର କିଛି ଆପତ୍ତି ନାହିଁ, ଦାବି କରିବାର କାହାର କିଛି ଆପତ୍ତି ନାହିଁ, ଅଭିଯୋଗ କରିବାର କିଛି ଆପତ୍ତି ନାହିଁ, କିନ୍ତୁ ଆଲୋଚନା ସରକାରୀ ବ୍ୟବସ୍ଥା ଇଏ ଗୋଟେ ଫୋରମ୍ ଅଛି, ଆଉ ସେ ଫୋରମକୁ ଆସିକି ଆଲୋଚନା କରିବାର ଅବସ୍ଥା ଅଛି। ତାଙ୍କ ପାଖରେ ଯଥେଷ୍ଟ ନିଶ୍ଚିତ ଭାବରେ ଆସୁନାହାନ୍ତି।
ବିଜୁ ଜନତା ଦଳ ଫୋରମକୁ ଆସୁନି।
ଶାରଦା ବାବୁ, ୟାର ଉତ୍ତର କ'ଣ ରଖିବେ, ଯାହା ଅଶୋକ ମହାନ୍ତି କହୁଛନ୍ତି ଯେ ଆପଣ ଫୋରମକୁ ଆସୁନାହାନ୍ତି, ଆଲୋଚନାକୁ ଆସୁନାହାନ୍ତି?
ଯାହା ମୋର ବନ୍ଧୁ, ଯାହା ବନ୍ଧୁ ବିଧାୟକ ଅଶୋକ ବାବୁ କହୁଛନ୍ତି ତା ବାସ୍ତବରେ ସେଥିରେ ସତ୍ୟତା ନାହିଁ। ବିଜୁ ଜନତା ଦଳ ଗୋଟେ ଗଣତାନ୍ତ୍ରିକ ଦଳ ଏବଂ ବିଜୁ ଜନତା ଦଳ ଗଣତନ୍ତ୍ରରେ ଆଲୋଚନାକୁ ବିଶ୍ୱାସ କରେ ଏବଂ ବିଜୁ ଜନତା ଦଳ ଚାହୁଁଛି ଏ ସମ୍ପର୍କରେ ଆଲୋଚନା କରେ। ଆମେ ଯେତେବେଳେ ମୁଲତବୀ ପ୍ରସ୍ତାବ ଆଣୁଛୁ, ସରକାର ତାକୁ ଗ୍ରହଣ କରୁନାହାନ୍ତି। ରାଜ୍ୟ ସ୍ୱାର୍ଥ ଭିତ୍ତିକ ଅନେକ ପ୍ରସଙ୍ଗ, ଆପଣଙ୍କର ବିଜୁ ବାବୁଙ୍କର ନାମା ପଞ୍ଚାୟତରାଜ ଦିବସରୁ ପରିବର୍ତ୍ତନ କଥା ହଉ, ଆପଣଙ୍କର ପୋଲାଭରମ ପ୍ରସଙ୍ଗ ହଉ, କିମ୍ବା ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀମାନେ 20 କିଲୋମିଟର ଚାଲି ଆସି ଜିଲ୍ଲାପାଳକୁ ଦାବିପତ୍ର ଦେବା ପ୍ରସଙ୍ଗ ହଉ, ରେଳବାଇର ଅବହେଳା ପ୍ରସଙ୍ଗ ହଉ, ତଥା ବର୍ତ୍ତମାନ ଯେଉଁ ଇସ୍ୟୁ OBC SC STଙ୍କ ନ୍ୟାଯ୍ୟ ଅଧିକାର ପାଇଁ ହଉ, ଆମେ ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ଦେଖନ୍ତୁ, ଗୃହ ଚଲେଇବା ଦାୟିତ୍ୱ ହେଉଛି ସରକାର ଦଳର। ତେଣୁ ସରକାର କିପରି ଭାବରେ ବିରୋଧୀଙ୍କୁ ବିଶ୍ୱାସକୁ ନେଇକରି ଗୃହ ଚଲେଇବେ, ସେଟା ହେଉଛି ସରକାରଙ୍କର କାମ।
କିନ୍ତୁ ଅଶୋକ ବାବୁ କହୁଛନ୍ତି ଯେ ଆପଣ ଗୃହକୁ ଚଳେଇ ଦଉନାହାନ୍ତି, ପ୍ରପର ଫୋରମରେ ଆପଣ ଆସୁନାହାନ୍ତି।
ଶୁଣନ୍ତୁ, ସରକାର ମୋଟାମୋଟି କହିବାକୁ ଗଲେ ଦେଖାଯାଉଛି ବର୍ତ୍ତମାନ ସରକାର ଏକ ଜିଦଖୋର ମାନସିକତାରେ, ସରକାର ବର୍ତ୍ତମାନ ଡରୁଆ ହେଇ ଆଲୋଚନାକୁ ଚାହୁଁନାହାନ୍ତି, ବିରୋଧୀଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ସରକାରଙ୍କୁ କୌଣସି ସମସ୍ୟା ଦେଖାଯାଉନି, ସରକାରଙ୍କୁ କୌଣସି ସମସ୍ୟା ଶୁଣାଯାଉନି। ସରକାର କୌଣସି ରୂପେ ଗୃହର ଆଲୋଚନା ନ କରେଇଦେବା ଭଳିଆ ପରମ୍ପରା ସୃଷ୍ଟି କରୁଛନ୍ତି।
ଯେ ଆପଣ କ'ଣ ଏକମତ ମଙ୍ଗୁ ବାବୁ? ଆପଣ କଣ ଏକମତ ଯାହା କହୁଛନ୍ତି ଯେ ବିରୋଧୀ ଦଳକୁ ଆପଣ ଭରସା କରୁନାହାନ୍ତି, ସରକାରୀ ଦଳ?
ନାଇଁ, ଆମେ ତ ଏକମତ ନାହିଁ, କିନ୍ତୁ ଦେଖନ୍ତୁ, ଆମେ ବିରୋଧୀ ଦଳ ମାନେ ଏରିଆର ସମସ୍ୟା ବା ଓଡ଼ିଶାର ସମସ୍ୟା ନେଇକରି ଗୃହରେ ଦାବି ଉପସ୍ଥାପନ କରିବ, କିନ୍ତୁ ସରକାର ଦଳ ସେଟା ସରକାର ଶୁଣିବା କଥା।
କିନ୍ତୁ ଗୋଟିଏ ପ୍ରସଙ୍ଗରେ 13 ଦିନ ଧରି ଦାବି କରିବା କେତେ ଯୁକ୍ତିଯୁକ୍ତ?
ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ। ଓଡ଼ିଶାରେ ନାରୀ ମାନଙ୍କର ଯେଉଁ ନିର୍ଯାତନା ବଢ଼ିଛି, ଏବେ କାଲି 3 ଦିନର କଥା ଦେଖନ୍ତୁ, 3 ଦିନ ଦିନକୁ ଦିନ ବାରମ୍ବାର ନାରୀ ଛାତ୍ରୀମାନଙ୍କ ଉପରେ, ନାବାଳିକାମାନଙ୍କ ଉପରେ, ନାରୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ଗତ 3 ଦିନ ତଳର କଥା, କନ୍ଧମାଳର ଜି ଉଦୟଗିରିରେ ଗୋଟେ କଲେଜ ଛାତ୍ରୀକୁ ରେପ୍ ଆଣ୍ଡ ମର୍ଡର କରାଗଲା ଏବଂ ଜାଳି ଦିଆଗଲା। ଜାଳିକରି ତାକୁ ଅର୍ଦ୍ଧ ଜଳାରେ ପୋଡ଼ାକୁ ତାକୁ ପୋତି ଦିଆଯାଇଥିଲା। ଆଉ ଗୋଟେ କଥା, ନୟାଗଡ଼ର ଛାତ୍ରୀ, ଏବେ ବାରମ୍ବାର ଯେଉଁ ନୟାଗଡ଼ରେ କଲେଜ ଛାତ୍ରୀ ଗୋଟେ ହଷ୍ଟେଲ ମାନେ ବାଥରୁମରେ ଗୋଟେ ପ୍ରସବ କଲା। ଚିତ୍ରକୋଣ୍ଡା କଥା କୁହନ୍ତୁ, ଗୋଟେ ସ୍କୁଲରେ ଗୋଟେ ହଷ୍ଟେଲ ଭିତରେ ଗୋଟେ ନାରୀ ଛାତ୍ରୀଟା ମାନେ ଗୋଟେ ଗର୍ଭବତୀ ହେବାଟା ଏଇଟା ଗୋଟେ ଲଜ୍ଜାଜନକ, ଲଜ୍ଜା କଥା।
କିନ୍ତୁ ଗୋଟିଏ ଘଟଣାରେ ଘଣ୍ଟ ବଜେଇବା, ଗୃହ ଭିତରେ ତୁରି ବଜେଇବା, ଗିନି ବଜେଇବା, ଇଏ କେତେ ଯୁକ୍ତିଯୁକ୍ତ?
ଶୁଣନ୍ତୁ, ଏଇଟା ଗୋଟେ ପ୍ରମୁଖ ପ୍ରସଙ୍ଗ ହେଇଛି। ଓଡ଼ିଶାର 4.5 କୋଟି ଜନତାରୁ 2.5 କୋଟି ମହିଳା, ଲଗଭଗ 2.5 କୋଟି ମହିଳା ଓଡ଼ିଶାରେ ଅଛନ୍ତି। ଆଚ୍ଛା, ପ୍ରତ୍ୟେକ ଦିନ ନାରୀମାନଙ୍କ ଉପରେ ଗୋଟେ ଅନ୍ୟାୟ ଅତ୍ୟାଚାର ହେଉଛି, ଆମେ ପ୍ରତିବାଦ କରିବାଟା କ'ଣ ଆମର ଭୁଲ?
ନା, କିନ୍ତୁ ଘଣ୍ଟ ତୁରି ବଜେଇବା?
ଦେଖନ୍ତୁ, ଆମେ ଦୀର୍ଘ 13 ଦିନ ହେଲା, ଆଜିକି 13-14 ଦିନ ପ୍ରାୟ ହବ, ଆମେ ପ୍ରଥମେ ପାଟିରେ ନାରାବାଜି ଦେଲୁ, ହୋହାଲ୍ଲା କଲୁ ଗୃହ ଭିତରେ, କିନ୍ତୁ ଆମର କଥା ଶୁଣିଲେ ନାହିଁ।
ଯିଏ ରହିଛନ୍ତି ରାମଚନ୍ଦ୍ର କାଡ଼ା।
ଇଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ ଶଯ୍ୟାରେ ଶୋଇଛି।
ଘଣ୍ଟ ବାଡ଼େଇବେ ଆପଣ?
ନିଶ୍ଚିତ ଭାବରେ ଯଦି ସରକାର ଯଦି ଶୁଣୁନାହାନ୍ତି ଆମର କଥା ବାରମ୍ବାର, ତାହେଲେ ଆମେ ନିଶ୍ଚିତ ଭାବରେ ଅଭିନବ ଢଙ୍ଗରେ, ଅଭିନବ ଉପାୟରେ ଆମେ ପ୍ରତିବାଦ।
ଘଣ୍ଟ ବାଡ଼େଇବା ତାତ୍ପର୍ଯ୍ୟ କ'ଣ?
ନାଇଁ, ଦେଖନ୍ତୁ, ସରକାର ଯଦି ନ ଉଠେ, ଯେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ, ଆମେ ତ ଏଇ ସରକାରକୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବୋଲି କହୁଛୁ ନା। କୁମ୍ଭକର୍ଣ୍ଣ ଯେତେବେଳେ ଲଙ୍କାରେ ଶୟନ ଶଯ୍ୟାରେ ଶୋଇଥିଲେ, ସେଇ ସମୟରେ ତାଙ୍କର ସୈନ୍ୟ ସାମନ୍ତ ତାକୁ ମୃଦୁଳ, ତୁରି, ବର୍ଚା ଧରି ତାକୁ ଯେତେବେଳେ ଉଠାଇଲେ, ମାନେ ତାକୁ ଉଠାଉଥିଲେ, ସେତେବେଳେ ସେ ଉଠିଥିଲା। ଇଏ କୁମ୍ଭକର୍ଣ୍ଣରେ ଶୟନ ଶଯ୍ୟାରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଏ ସରକାର। ଆକୁ ଆମେ ଆମର କଥା ତ ବାରମ୍ବାର ପାଟିରେ କହିଲୁ, ହୋହାଲ୍ଲା କଲୁ, ଶୁଣିଲେ ନାହିଁ। ସେଥିପାଇଁ ଆମେ ଏ କୁମ୍ଭକର୍ଣ୍ଣ ନିଦ୍ରାକୁ ଭାଙ୍ଗିବା ପାଇଁ ଆମେ ଗୋଟେ ଅଭିନବ ଉପାୟରେ ମହୁରି, ଘଣ୍ଟି, ଗିନି, ବଉଁଶୀ, ତୁରି ଧରିକରି ୟାକୁ ଆମେ ପ୍ରତିବାଦ କରୁ।
ଅଶୋକ ବାବୁ, ଇଏ ଉତ୍ତର କ'ଣ ଦେବେ ଯେ ଆପଣ ଆଲୋଚନାକୁ ଆସୁନାହାନ୍ତି, ବିରୋଧୀଙ୍କୁ ବିଶ୍ୱାସ କରୁନାହାନ୍ତି, ଉଭୟ ଶାରଦା ବାବୁ ଏବଂ ମଙ୍ଗୁ ଖିଲ କହୁଛନ୍ତି?
ଆପଣଙ୍କର ପ୍ରେସ୍ ଗ୍ୟାଲେରୀରେ ବହୁତ ସାମ୍ବାଦିକମାନେ ଅଛନ୍ତି, ଅଫିସର ଗ୍ୟାଲେରୀ ଅଫିସର ମଧ୍ୟ ଅଛନ୍ତି, ବିଭିନ୍ନ ଆପଣଙ୍କ ଦର୍ଶକ ଗ୍ୟାଲେରୀ ମଧ୍ୟ ଲୋକ ଅଛନ୍ତି ଏବଂ ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି ଯେ କିଏ ଆଲୋଚନାକୁ ଆସୁନାହିଁ। ଆଲୋଚନାକୁ ଆସିବା ପାଇଁ ମୁଁ କହିଲି ନା, ଗୋଟେ ଫୋରମ୍ ଅଛି। ଆପଣ ବିଧାନସଭାକୁ ଆସିବେ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେବ, ବହୁ ନୂଆ ବିଧାୟକ ଆସିଛନ୍ତି, ତାଙ୍କ ଅଞ୍ଚଳର ସମସ୍ୟା କଥା କହିବେ ଏବଂ ପ୍ରଶ୍ନ ଉତ୍ତର ସରିଲା ପରେ ଆପଣ ଆପଣଙ୍କ ସମସ୍ୟା ଉଠାଇ ପାରିବେ, ଜିରୋ ଆୱାରରେ ଆପଣ ସମସ୍ୟା ଉଠାଇ ପାରିବେ, ମୁଲତବୀ ପ୍ରସ୍ତାବ ଆଗତ କରିପାରିବେ, ପଏଣ୍ଟ ଅଫ୍ ଅର୍ଡର କରିପାରିବେ। ବହୁତ ଫୋରମ୍ ଅଛି। ଆମେ ସେ ଫୋରମକୁ ନ ଆସିକି ଆସିବା ପୂର୍ବରୁ ବାଚସ୍ପତି ମହୋଦୟା ଆଗ ଯାଇକି ଘଣ୍ଟ ବାଡ଼େଇବା ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକୁ ବ୍ୟାଘାତ ସୃଷ୍ଟି କରିବା, ଇଏ କୋଉ ପରମ୍ପରା?
ଇଏ ତ ସିଧାସଳଖ କହୁଛନ୍ତି ଯେ ଆପଣ ଶୁଣୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି, ସେଇଥିପାଇଁ ଏସବୁ କରିବାକୁ ପଡୁଛି।
ଆମେ କୁମ୍ଭକର୍ଣ୍ଣ ନିର୍ଦ୍ଦାରେ ଯଦି ଶୋଇଥାନ୍ତୁ, ତାହେଲେ ସାରା ଓଡ଼ିଶାବାସୀଙ୍କ ପାଇଁ ଇଏ ଆପଣଙ୍କର କୋଟିଏ ମହିଳାଙ୍କୁ ଆମେ ସୁଭଦ୍ରା ଯୋଜନା ଦେଇନଥାନ୍ତୁ। ଯଦି ଆମେ ଶୋଇଥାନ୍ତୁ, ଯାହା ଯାହା ଘଟଣା ଆମର ଭାଇ ମଙ୍ଗୁ ଭାଇ କହିଲେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହେଇନଥାନ୍ତା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇଛି। ଯୋଉ ଯୋଉ ଜାଗା ଘଟଣା ହେଇଛି ଆପଣଙ୍କର, ସେ ଜାଗାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇଛି।
ହଁ, ଶେଷ ରିଆକ୍ସନ ନେବି ଅଶୋକ ବାବୁ, ଯେ ଶାରଦା ବାବୁ ଏଇଠି ଅଛନ୍ତି ସମସ୍ତେ, ଆପଣ ବର୍ତ୍ତମାନ ଗୃହ ଚାଲିବ ନା ନାହିଁ? ଶେଷ ରିଆକ୍ସନ।
ଗୃହ ଶୁଣ, ଗୃହ ଚାଲିବା ପାଇଁ ବିଜୁ ଜନତା ଦଳ ସବୁବେଳେ ଆଗ୍ରହୀ। ମୋଟାମୋଟି ଭାବରେ କହିବାକୁ ଗଲେ ଆପଣ ଦେଖିଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଅଧିକାରକୁ ମଧ୍ୟ ଏ ସରକାର ଛଡ଼େଇ ନେଲେ, ଯେ ଆପଣମାନେ ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଯେଉଁ ସିଧା ପ୍ରସାରଣ କରୁଥିଲେ ତାକୁ ମଧ୍ୟ ସରକାର ବନ୍ଦ କଲେ। ଇଏ ସରକାର
ନାଇଁ, ଆପଣ ଚାହୁଁଛନ୍ତି ଗୃହ ଚାଲୁ?
ମୋଟାମୋଟି ଭାବରେ ଆମେ ଚାହୁଁଛୁ ଗୃହ ଚାଲୁ, କିନ୍ତୁ ସରକାର ଗୋଟେ ଜିଦଖୋର ମାନସିକତାରେ ଅଛନ୍ତି, ସରକାର ଭୀରୁ ଅଛନ୍ତି, ଆଲୋଚନା ପାଇଁ ଭୟ କରୁଛନ୍ତି ଏବଂ ସରକାର ଦେଖାଯାଉନି ସରକାରଙ୍କୁ ଲୋକଙ୍କ ସମସ୍ୟା, ସରକାର ଶୁଣି ପାରୁନାହାନ୍ତି ବିରୋଧୀ ଦଳଙ୍କ ସମସ୍ୟା। ସରକାର ମୋଟାମୋଟି ଭାବରେ ଗୃହକୁ ନ ଚଳେଇ ଦେବା ପାଇଁ ସରକାର ଚକ୍ରାନ୍ତ କରୁଛନ୍ତି, ଯୋଉଥିପାଇଁ ଗୃହ ଚାଲୁନି।
ମଙ୍ଗୁ ବାବୁ, ଆପଣ କଣ କହିବେ ଶେଷ ପ୍ରତିକ୍ରିୟା?
ନାଇଁ, ଆମେ କେବେ ମଧ୍ୟ କହୁନୁ ଯେ ଗୃହ ନ ଚାଲୁ। ଆମେ ବି ଚାହୁଁଛୁ ଗୃହ ଚାଲିବା ପାଇଁ, ଆମେ ମଧ୍ୟ ଚାହୁଁଛୁ, କିନ୍ତୁ ସରକାର ଚାହୁଁନାହାନ୍ତି। ଗୋଟେ ବିରୋଧୀ ଦଳ ଗୋଟେ ପ୍ରତିବାଦ କଲା, ତାକୁ ମନାଇବା ଦାୟିତ୍ୱ କାହାର? ତାକୁ ଶାନ୍ତି କରି ନେଇକରି ତାଙ୍କ ସହିତ ଆଲୋଚନା କରିବା ଦାୟିତ୍ୱ ହେଉଛି ସରକାର ଦଳର, କିନ୍ତୁ ଏ ସରକାରୀ ଦଳ ସେଇଟା ଚାହୁଁନାହାନ୍ତି। ଆମର ସିଏଲପି ଲିଡର ଶୁଣ, ଆମେ ଚାହୁଁଛୁ ଆଲୋଚନା ହଉ, ଆମେ ଚାହୁଁଛୁ ଗୃହ କମିଟି କରିବା ପାଇଁ।
ନାଇଁ, ଆପଣ ଚାହୁଁଛନ୍ତି କି?
ଆମର ଦାବି ଥିଲା ଗୃହ କମିଟି ମାଧ୍ୟମରେ ନାରୀମାନଙ୍କୁ ସୁରକ୍ଷା ଦିଅ, ଛାତ୍ରୀମାନଙ୍କୁ ସୁରକ୍ଷା ଦିଅ, ନାବାଳିକାମାନଙ୍କର ସୁରକ୍ଷା ଦିଅ। ଏଇ ପ୍ରସଙ୍ଗ ଆଉ ଖୁଦ୍ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, ନାରୀମାନଙ୍କୁ କ'ଣ କରାଯିବ, ଓଡ଼ିଶାରେ କିଭଳି ଭାବରେ ତାଙ୍କୁ ସୁରକ୍ଷିତ କରାଯିବ। ଆଉ ଗୋଟେ କଥା, ଆମର ସିଏଲପି ଲିଡର ବାରମ୍ବାର ପଏଣ୍ଟ ଅଫ୍ ଅର୍ଡର ମାଗୁଛନ୍ତି ଏ ବିଷୟରେ କହିବା ପାଇଁ, କିନ୍ତୁ ତାଙ୍କୁ ପଏଣ୍ଟ ଅଫ୍ ଅର୍ଡର ମଧ୍ୟ ଦେଉନାହାନ୍ତି। ଏଇଟା ଗୋଟେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି।
ଅଶୋକ ବାବୁ, ଶେଷ ପ୍ରଶ୍ନ ରହିବ ଯେ ପ୍ରକୃତରେ ଗୃହ ଚାଲିବ ନା ନାହିଁ, ଆପଣ କଣ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଗୃହ ଚାଲିବ। ସେଥିପାଇଁ ମାନ୍ୟବର ବିରୋଧୀ ଦଳ ନେତା, ମାନ୍ୟବର ଦଳର ମାନେ ଶାସକ ଦଳର ନେତା, ମାନ୍ୟବର ବାଚସ୍ପତି ମହୋଦୟା ଏବଂ ମୁଖ୍ୟ ସଚେତକ ସମସ୍ତେ ଆରମ୍ଭ କରିଛନ୍ତି, କାମ ଆରମ୍ଭ କରିଛନ୍ତି। ସମସ୍ତ ଦଳର ନେତୃବୃନ୍ଦକୁ ଡାକିକିରି ଆଲୋଚନା ଚର୍ଚ୍ଚା କରିଛନ୍ତି। ଆଲୋଚନା ହେଉଛି, ଗୋଟେ ପ୍ରକାର ଆଲୋଚନା ହେଉଛି, ସକାରାତ୍ମକ ଆଲୋଚନା ହେଉଛି। ପରବର୍ତ୍ତୀ ସମୟରେ ସରକାର ତ ସବୁବେଳେ ପ୍ରସ୍ତୁତ ଅଛନ୍ତି ଆଲୋଚନା କରିକି ସମାଧାନ କରିବା ପାଇଁ, କିନ୍ତୁ ଯେ ପର୍ଯ୍ୟନ୍ତ ଆପଣଙ୍କର ଚେଇଁ ଶୋଇଥିବ କିଏ, ଯିଏ ଚେଇଁ ଶୋଇଥିବ ତାକୁ ଉଠେଇବ କିଏ, ଏ ଯେଉଁ ଶବ୍ଦ ଅଛି ଓଡ଼ିଆ ଭାଷାରେ, ଯେ କଂଗ୍ରେସ ଦଳ ଯଦି ନିଜ ବୁଦ୍ଧିରେ କରୁଥାନ୍ତେ ତାହେଲେ ଚଳନ୍ତା।
ନାଇଁ, ସରକାର ପ୍ରସ୍ତୁତ ଅଛନ୍ତି?
ଇଏ ତ ମାନେ ବିଜୁ ଜନତା ଦଳ ବୁଦ୍ଧିରେ କରୁଛନ୍ତି ଏବଂ ଅରୁଣ ସାହୁ ଆମ ମାନ୍ୟବର ନୟାଗଡ଼ ବିଧାୟକ ବରିଷ୍ଠ ନେତା ତାଙ୍କ ପ୍ରରୋଚନାରେ କରୁଛନ୍ତି। ତେଣୁ ସେ କେମିତି ହଟିବେ ଯେ କଂଗ୍ରେସ ଆଉ ବିଜେଡି ଭାଇ ଭାଇ।
ସରକାର ପ୍ରସ୍ତୁତ ଅଛନ୍ତି ଗୃହ ଚଳାଇବା?
ଗୃହ ଚଳାଇବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ଚଲେଇବାର ମାନସିକତା ନେଇ କରୁଛୁ ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛୁ, କିନ୍ତୁ
ଦେଖୁଛନ୍ତି।
ନିଶ୍ଚିନ୍ତ ଭାବରେ ଲକ୍ଷ୍ମୀଧର, ଇଏ ତମାମ ଆଲୋଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଗୃହ ଯେତେବେଳେ ବାରମ୍ବାର ଅଚଳ ହେଉଛି, ଦୀର୍ଘ 13 ଦିନ ଧରି କଂଗ୍ରେସର ସେ ସମାନ ପ୍ରସଙ୍ଗ, ନାରୀ ନିର୍ଯାତନା ପ୍ରସଙ୍ଗ ଏବଂ ବିଜେଡି ଯେଉଁଭଳି ଭାବରେ ପ୍ରସଙ୍ଗ କରିଛି ପଛୁଆ ବର୍ଗଙ୍କର ସଂରକ୍ଷଣ, ଏ ପ୍ରସଙ୍ଗକୁ ନେଇ ଗୃହ 4ଟା ପରେ ଦେଖିବା ଯେ କିଭଳି ଚାଲୁଛି ତା ଉପରେ ନଜର ରହିବ।
ଆଲୋଚନା ଗୋଟେ ପ୍ରକାର କରୁଛନ୍ତି।